ବର୍ତ୍ତମାନ ଆମେ ଦଶମ ଶ୍ରେଣୀର ସଂସ୍କୃତ ବ୍ୟାକରଣ ପ୍ରକାଶ ଏହି ବହି ବ୍ୟାକରଣ ବହିର ଆମେ ଆଜି ପଢ଼ିବା ତବ୍ୟ ଆଉ ଓ ଅନ୍ୟର ପ୍ରତ୍ୟୟ। କ'ଣ ପଢ଼ିବା? ତବ୍ୟ ଓ ଅନ୍ୟ ପ୍ରତ୍ୟୟ। ଦେଖ, ଭବିଷ୍ୟତ କାଳବୋଧକ ଉଚିତ ବିଧି ସମ୍ଭାବନା ଅର୍ଥରେ ଧାତୁ ସହ ତବ୍ୟ ଓ ଅନ୍ୟ ପ୍ରତ୍ୟୟ ଯୋଗ ହୋଇଥାଏ। ପ୍ରତ୍ୟୟ ନିଷ୍ପନ୍ନ ପଦଗୁଡ଼ିକ ସାଧାରଣତଃ ବିଶେଷଣ ଓ ସମାପିକା କ୍ରିୟା ରୂପେ ବ୍ୟବହୃତ ହୁଏ। କିନ୍ତୁ କର୍ମବାଚ୍ୟରେ କର୍ମର ଲିଙ୍ଗ, ବିଭକ୍ତି ଓ ବଚନକୁ ଅନୁକରଣ କଲେ ଭାବବାଚ୍ୟରେ କ୍ଳୀବଲିଙ୍ଗରେ ପ୍ରଥମା ବିଭକ୍ତି ଏକ ବଚନ ହୁଏ। କିନ୍ତୁ ଦେଖ, ଏବେ ବର୍ତ୍ତମାନ ଆମେ ତବ୍ୟରେ କେତେ ଗୁଡ଼ିଏ ଉଦାହରଣ ଦେବା। ଗମ୍ ଯୁକ୍ତ ତବ୍ୟ ଗନ୍ତବ୍ୟ, କିନ୍ତୁ ଅନ୍ୟ ଲଗେଇଲେ ଗମ୍ ଯୁକ୍ତ ଅନ୍ୟ ଗମନୀୟ। ଦା ଯୁକ୍ତ ତବ୍ୟ ଦାତବ୍ୟ, ଅନ୍ୟ ପ୍ରତ୍ୟୟ ଲଗେଇଲେ ଦା ଯୁକ୍ତ ଅନ୍ୟ ଦାନୀୟ। ପା ଯୁକ୍ତ ତବ୍ୟ ପାତବ୍ୟ, ପା ଯୁକ୍ତ ଅନ୍ୟ ପାନୀୟ। ପଚ ଯୁକ୍ତ ତବ୍ୟ ପକ୍ତବ୍ୟ, ପଚ ଯୁକ୍ତ ଅନ୍ୟ ପଚନୀୟ। ଦୃଶଯୁକ୍ତ ତବ୍ୟ ଦ୍ରଷ୍ଟବ୍ୟ, ଦୃଶଯୁକ୍ତ ଅନ୍ୟ ଦର୍ଶନୀୟ। ହସଯୁକ୍ତ ତବ୍ୟ ହସିତବ୍ୟ, ହସଯୁକ୍ତ ଅନ୍ୟ ହସନୀୟ। ଦୃଯୁକ୍ତ ତବ୍ୟ ଦ୍ରଷ୍ଟବ୍ୟ, ଦୃଯୁକ୍ତ ଅନ୍ୟ ଦର୍ଶନୀୟ। ଏହା ଦେଖିବା ଉଚିତ, ଯୋଗ୍ୟ, ଭବିଷ୍ୟତ କାଳ ଅର୍ଥରେ ଏଗୁଡ଼ାକ ପ୍ରୟୋଗ ହୋଇଥାଏ। ଦେଖ, ଏଇଠି ଗୋଟେ ଉଦାହରଣ ଦେଇଛି, ମୟା ଚନ୍ଦ୍ର ଦ୍ରଷ୍ଟବ୍ୟା ବା ଦର୍ଶନୀୟା। ଦ୍ରଷ୍ଟବ୍ୟ ତାର ଅନ୍ୟ ପ୍ରତ୍ୟୟରେ ଦର୍ଶନୀୟ ପଦ ଚନ୍ଦ୍ରର ଲିଙ୍ଗ, ବଚନ ଓ ବିଭକ୍ତିକୁ ଅନୁକରଣ କରିଛି। ତାପରେ ହେଲା ପଠଯୁକ୍ତ ତବ୍ୟ, ଆଉ ଏଇଠି ଟା ପ୍ରତ୍ୟୟ ଯୋଗ ହେଇକିରି ପଠିତବ୍ୟା। ପଠଯୁକ୍ତ ଅନ୍ୟ ଲଗେଇଲେ ଟା ପ୍ରତ୍ୟୟ ପଠନିଆ। ଏଇଠି କ'ଣ ହବ? ପଢ଼ିବା ଉଚିତ ବା ଯୋଗ୍ୟ ବା ଭବିଷ୍ୟତ କାଳ ଅର୍ଥରେ। ଏଇଠି ଦେଖ, ଏଇଠି କେମିତି ହବ? ତେନ ଗୀତା ପଠିତବ୍ୟା ବା ପଠନିଆ, ସେ ଗୀତା ପଢ଼ିବା ଉଚିତ। ଆର ଓଡ଼ିଆ ହେଲା କ'ଣ? ସେ ଗୀତା ପଢ଼ିବା ଉଚିତ ବା ପଢ଼ିବା ଯୋଗ୍ୟ ବା ପଠନୀୟ। ଏଇଟା ଭବିଷ୍ୟତ କାଳରେ ହେବ। ହେଲେ ତାପରେ କ'ଣ ଦେଖ, ଖାଦଯୁକ୍ତ ତବ୍ୟ ଖାଦିତବ୍ୟ, ଖାଦଯୁକ୍ତ ଅନ୍ୟ ଖାଦନୀୟ। ଏଠାରେ କ'ଣ ହେବ? ଖାଇବା ଉଚିତ ବା ଯୋଗ୍ୟ ବା ଭବିଷ୍ୟତ କାଳ ଅର୍ଥରେ ପ୍ରୟୋଗ ହେବ। ବାଳକେନ ପଠା ଫଳାନି ଖାଦିତାନି। ଏଠି କ'ଣ ହେଲା? ବାଳକ ଏହି ଫଳ ଗୁଡ଼ିକ ଖାଇବା ଉଚିତ ବା ଖାଇବା ଯୋଗ୍ୟ ନାଇଁ। ଏଠି ଖାଦ ନିଆନି, ଏଠି ଅନ୍ୟ ପ୍ରତ୍ୟୟ ହେଲେ କ'ଣ ହେବ? ଖାଦନିଆନି। ଏଠି ଖାଦିତବ୍ୟ, ଖାଦିତବ୍ୟାନି, ଖାଦନିଆନି ଏହି ପଦ ଫଳପଦର ଲିଙ୍ଗ, ବଚନ ଓ ବିଭକ୍ତିକୁ ଅନୁକରଣ କରିଛି, ଅନୁସରଣ କରିଛି। ତାପରେ ଦେଖ, ତବ୍ୟ ପ୍ରତ୍ୟୟରେ ଏଇଠି କ'ଣ କ'ଣ ରହିଛି? ପୁଲିଙ୍ଗ, ସ୍ତ୍ରୀଲିଙ୍ଗ ଆଉ କ୍ଳୀବଲିଙ୍ଗ ମଧ୍ୟ କେମିତି ପ୍ରୟୋଗ ହେଉଛି, ସେ ବିଷୟରେ ମୁଁ ତୁମକୁ କିଛି କହିଦେଉଛି। ଦେଖ, ଗନ୍ତବ୍ୟ ଶବ୍ଦ ରୂପ ହେଲା ଗନ୍ତବ୍ୟ, ତାର ପୁଲିଙ୍ଗ ହେଉଛି ଗନ୍ତବ୍ୟା, ତାପରେ ସ୍ତ୍ରୀଲିଙ୍ଗ ରହୁଛି ଗନ୍ତବ୍ୟା, ଆଉ କ୍ଳୀବଲିଙ୍ଗ ରହୁଛି ଗନ୍ତବ୍ୟମ୍। ପଠିତବ୍ୟର ପଠିତବ୍ୟ, ପଠିତବ୍ୟା, ପଠିତବ୍ୟମ୍। ହସିତବ୍ୟର ହସିତବ୍ୟ, ହସିତବ୍ୟା, ହସିତବ୍ୟମ୍। ଆଉ ଏଇଟା କର୍ତ୍ତବ୍ୟର କ'ଣ ହେବ? ପୁଲିଙ୍ଗର ହେବ କର୍ତ୍ତବ୍ୟ, ସ୍ତ୍ରୀଲିଙ୍ଗର ହେବ କର୍ତ୍ତବ୍ୟା, ଆଉ କ୍ଳୀବଲିଙ୍ଗର ହେବ କର୍ତ୍ତବ୍ୟମ୍। ସ୍ତ୍ରୀଲିଙ୍ଗରେ ଟା ପ୍ରତ୍ୟୟ ଯୋଗ ହେଇକିରି କର୍ତ୍ତବ୍ୟା ହେଇଛି। ଏ ସ୍ତ୍ରୀଲିଙ୍ଗରେ ପ୍ରତ୍ୟେକ ସ୍ତ୍ରୀଲିଙ୍ଗରେ ଟା ପ୍ରତ୍ୟୟ ଯୋଗ ହେବ। ଶ୍ରୋତବ୍ୟର ଶ୍ରୋତବ୍ୟ, ପୁଲିଙ୍ଗର ହେବ ଶ୍ରୋତବ୍ୟ, ଆଉ ଟା ପ୍ରତ୍ୟୟ ହେଇକିରି ଶ୍ରୋତବ୍ୟା, ଆଉ କ୍ଳୀବଲିଙ୍ଗର ହେଇଛି ଶ୍ରୋତବ୍ୟମ୍। ବୁଝିପାରିଲ? ପ୍ରଥମରେ ମୁଁ କ'ଣ କହିଥିଲି? ଏଇଠି ଯା ପୁଲିଙ୍ଗର ରୂପ ପରି ହେବ, ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଳୀବଲିଙ୍ଗ ରୂପ ପରି ହେବ। କିନ୍ତୁ ଏଠି ବାଳକ ପୁଲିଙ୍ଗରେ ବାଳକ ଶବ୍ଦ ଯେମିତି ହେବ, ବାଳକ, ବାଳକୌ, ବାଳକାଃ। ସେମିତି ତବ୍ୟ ପ୍ରତ୍ୟୟରେ କ'ଣ ହେବ? ଗନ୍ତବ୍ୟ, ଗନ୍ତବ୍ୟୌ, ଗନ୍ତବ୍ୟାଃ। ସେମିତି କ'ଣ? ବାଳକମ୍, ବାଳକୌ, ବାଳକାନ୍ ଦ୍ୱିତୀୟ ବ୍ୟକ୍ତି ହେବ। ସେମିତି ଗନ୍ତବ୍ୟମ୍, ଗନ୍ତବ୍ୟୌ, ଗନ୍ତବ୍ୟାନ୍। ତୃତୀୟ ବ୍ୟକ୍ତିରେ କ'ଣ ହେବ? ବାଳକେନ, ବାଳକାଭ୍ୟାମ, ବାଳକୈଃ। ଏଠି ସେମିତି ଗନ୍ତବ୍ୟେନ, ଗନ୍ତାଭ୍ୟାମ, ଗନ୍ତବ୍ୟାଭ୍ୟାମ, ଗନ୍ତବ୍ୟୈଃ। ଏହିପରି ଭାବରେ ବ୍ୟକ୍ତିମାନଙ୍କର ରୂପ ପୁଲିଙ୍ଗ ବାଳକ ଶବ୍ଦର ରୂପ ପରି ହେବ। ତାପରେ ଦେଖ, ଏଠି ଯେମିତି ତବ୍ୟ ପ୍ରତ୍ୟୟରେ ତାର କ୍ଳୀବଲିଙ୍ଗରେ କେମିତି ହେବ? ଫଳ ରୂପ ପରି ହେବ, କହିଥିଲି ଆଗରୁ। ଫଳମ ଫଳେ ଫଳାନି, ପ୍ରଥମେ ବ୍ୟକ୍ତି କ'ଣ ହେବ? ଫଳମ ଫଳେ ଫଳାନି। ସେମିତି ଗନ୍ତବ୍ୟମ ଗନ୍ତବ୍ୟେ ଗନ୍ତବ୍ୟାନି। ଦ୍ୱିତୀୟ ବ୍ୟକ୍ତି କ'ଣ ହେବ?
ଫଳಂ ଫଳେ ଫଳାନି, ଗନ୍ତବ୍ୟಂ ଗନ୍ତବ୍ୟେ ଗନ୍ତବ୍ୟାନି। ତୃତୀୟ ବ୍ୟକ୍ତି କ'ଣ ହେବ? ଫଳେନ ଫଳାଭ୍ୟାମ ଫଳୈଃ, ଏହା ପୁଲ୍ଲିଙ୍ଗ ପରି ହେବ। ଗନ୍ତବ୍ୟେନ ଗନ୍ତବ୍ୟାଭ୍ୟାମ ଗନ୍ତବ୍ୟୈଃ। ଏହିପରି ଅନ୍ୟ ବ୍ୟକ୍ତିମାନଙ୍କର ରୂପ କ୍ଳୀବଲିଙ୍ଗ ଫଳ ଶବ୍ଦ ରୂପ ପରି ହେବ। ତାର ସ୍ତ୍ରୀଲିଙ୍ଗ କେମିତି ହେବ ଦେଖ। ଫଳ ତବ୍ୟ ପ୍ରତ୍ୟୟର ସ୍ତ୍ରୀଲିଙ୍ଗରେ କେମିତି ହେବ ନା ଦେଖ, ଏଇଠି ଯଦି ତବ୍ୟ ପ୍ରତ୍ୟୟ ଅନ୍ୟ ପ୍ରତ୍ୟୟରେ ହେବ, ଅନ୍ୟର ଇୟ ରହିଯାଉଛି ନୁହଁ। ପ୍ରଥମ ବ୍ୟକ୍ତି ଏକ ବଚନ ହେଉଛି ଲତା, ଲତେ, ଲତାହା। ଲତାର ପ୍ରଥମ ବ୍ୟକ୍ତି ଏକ ବଚନ ହେଉଛି ଲତା, ଦ୍ୱିତୀୟ ବ୍ୟକ୍ତି ଦୁଇ ବଚନ ହେଉଛି ଲତେ, ବହୁ ବଚନ ହେଉଛି ଲତାହା। ସେମିତି ଏଇଠି ଅନ୍ୟ ପ୍ରତ୍ୟୟ ଲାଗିଲେ ମଧ୍ୟ ଗମନିଆ, ଗମନୀୟେ, ଗମନିୟାହା। ଦ୍ୱିତୀୟ ବ୍ୟକ୍ତି ଲତାମ, ଲତେ, ଲତାହା, ଗମନୀୟମ, ଗମନୀୟେ, ଗମନୀୟାହା। ତୃତୀୟ ବ୍ୟକ୍ତି କ'ଣ ହେବ? ଲତୟା, ଲତାଭ୍ୟାମ, ଲତାଭିଃ, ଗମନୀୟୟା, ଗମନୀୟ ୟାଭ୍ୟାମ, ଗମନୀୟୟାଭିଃ। ଏହିପରି ଭାବରେ ଅନ୍ୟ ବିଭକ୍ତିମାନଙ୍କ ରୂପ ସ୍ତ୍ରୀଲିଙ୍ଗ ଲତା ଶବ୍ଦ ରୂପ ପରି ହେବ। ତାପରେ ଦେଖ, କେତେ ଗୁଡ଼ିଏ ପାଠ୍ୟପୁସ୍ତକ ମଧ୍ୟ ଉଦାହରଣ ସେମିତି ଦିଆଯାଇଛି। କର୍ତ୍ତବ୍ୟମ କୃଯୁକ୍ତ ତବ୍ୟ, ଭକ୍ତବ୍ୟମ ତ୍ୟଯୁକ୍ତ ତ୍ୟକ୍ତବ୍ୟମ ତ୍ୟଯୁକ୍ତ ତବ୍ୟ, ଭୋକ୍ତବ୍ୟମ ଭୁଜଯୁକ୍ତ ତବ୍ୟ, ପ୍ରାପ୍ତବ୍ୟମ ପ୍ରଯୁକ୍ତ ଆପ ଯୁକ୍ତ ତବ୍ୟ, ବସ୍ତବ୍ୟମ ବସ୍ ଯୁକ୍ତ ତବ୍ୟ, ନେତବ୍ୟ ନିଯୁକ୍ତ ତବ୍ୟ। ଏଥିରୁ ଆମେ ଜାଣିଲେ ଯେ ତବ୍ୟ ଓ ଅନ୍ୟ ପ୍ରତ୍ୟାନ୍ତ କୃତ୍ ପ୍ରତ୍ୟାନ୍ତ କୁହାଯାଏ। ଏହି ତବ୍ୟ ଅନ୍ୟ ପ୍ରତ୍ୟାନ୍ତକୁ କୃତ୍ ପ୍ରତ୍ୟୟ ବୋଲିକିରି କୁହାଯାଏ। ଏହି କୃତ୍ ପ୍ରତ୍ୟୟ ଭବିଷ୍ୟତ କାଳ, ଯୋଗ୍ୟତା, ଉଚିତ ସମ୍ଭାବନା ଅର୍ଥରେ ଧାତୁରେ ବ୍ୟବହୃତ ହୁଏ। ଉକ୍ତ ପ୍ରତ୍ୟାନ୍ତ ପ୍ରତ୍ୟୟ ନିଷ୍ପନ୍ନ ପଦ ବିଶେଷଣ ହେଲେ ମଧ୍ୟ କର୍ମ ଓ ଭାବବାଚ୍ୟରେ ସମାପିକା କ୍ରିୟା ରୂପେ ବ୍ୟବହୃତ ହୁଅନ୍ତି। କୃତ୍ ପ୍ରତ୍ୟୟ ନିଷ୍ପନ୍ନ ପଦ ପୁଲ୍ଲିଙ୍ଗରେ ବାଳକ, ସ୍ତ୍ରୀଲିଙ୍ଗରେ ଲତା ଓ କ୍ଳୀବଲିଙ୍ଗରେ ଫଳଶବ୍ଦ ରୂପରେ ହୁଏ। ମୁଁ ଆଗରୁ କହିଥିଲି। ତେଣୁ ଏଇଠି ଦେଖ, ଦୃଯୁକ୍ତ ତବ୍ୟ ଦ୍ରଷ୍ଟବ୍ୟ ନିଷ୍ପନ୍ନ ହେଇଛି। ଏଗୁଡ଼ାକ ଆଗରୁ ମୁଁ କହିଥିଲି। ତାପରେ କୃତ୍ ପ୍ରତ୍ୟନ୍ତ ପଦ ସମାପିକା କ୍ରିୟାପଦର ବ୍ୟବହୃତ ହେଲେ କର୍ମବାଚ୍ୟରେ କର୍ତ୍ତା ଫଳରେ କର୍ତ୍ତା ପରେ ଯଦି ଅନ୍ୟ ବା ଷଷ୍ଠୀ ବିଭକ୍ତି, ତୃତୀୟା ବା ଷଷ୍ଠୀ ବିଭକ୍ତି ହୁଏ। କର୍ମ ଉକ୍ତ ହେଲେ କର୍ମ ଉକ୍ତ ହୋଇ ପ୍ରଥମା ବିଭକ୍ତି ଏବଂ କ୍ରିୟାପଦ କର୍ମର ଅଧୀନ, ଅର୍ଥାତ୍ କର୍ମର ଲିଙ୍ଗ, ବିଭକ୍ତି ଓ ବଚନକୁ ଅନୁସରଣ କରେ। ଏଥିରୁ ଆମେ ଜାଣିଲେ। ମାତ୍ର ଭାବବାଚ୍ୟରେ କ୍ରିୟା ସବୁବେଳେ କ୍ଳୀବଲିଙ୍ଗ, ପ୍ରଥମା ଏବଂ ଏକ ବଚନ ହୁଏ। ଉଦାହରଣ ଦେଖ, ମୁଁ ଚନ୍ଦ୍ରକୁ ଦେଖିବି ବା ଦେଖିପାରେ ବା ଦେଖିବା ଉଚିତ। ଏଠି କ'ଣ ହବ? ମୟା ଚନ୍ଦ୍ର ଦ୍ରଷ୍ଟବ୍ୟା ବା ଦର୍ଶନୀୟ। ଦେଖ, ଏଠି ଆମେ କେତେ ଗୁଡ଼ିଏ ଉଦାହରଣ ଦେଲେ ଜାଣିପାରିବା। ଦେଖ, ସେ ଗୀତା ପଢ଼ିବ ବା ପଢ଼ିବା ଉଚିତ ବା ପଢ଼ିପାରେ ନା। ଏଇଠି କ'ଣ ହବ? ତେନ, ଭାବବାଚ୍ୟରେ କହିଥିଲି, ତେନ ଗୀତା ପଠିତବ୍ୟା ବା ପଠନୀୟ। ବାଳକଟି ଫଳ ଗୁଡ଼ିକ ଖାଇବ ବା ଖାଇବା ଉଚିତ। କ'ଣ ହବ ଏଠି? ବାଳକେନ ଫଳାନି ଖାଦିତବ୍ୟା। ମୁଁ ଶୀଘ୍ର ଗାଁକୁ ଯିବି ବା ଯାଇପାରେ ବା ଯିବା ଉଚିତ। ମୟା ଗ୍ରାମ ଗନ୍ତବ୍ୟ ବା ଗମନୀୟ। ସେ ଚିଲିକା ଦେଖିବ ବା ଦେଖିପାରେ, ଦେଖିବା ଉଚିତ, ଏମିତି ହବ। ତେଣୁ ତେନ ଚିଲିକା ଦ୍ରଷ୍ଟବ୍ୟା ବା ଦର୍ଶନୀୟା। ପିଲାମାନେ ଫଳ ଖାଇବେ, ଖାଉଛନ୍ତି, ଖାଇବା ଉଚିତ। ଏଠି ପିଲାମାନେ, ଏଠି କ'ଣ ହବ? ଏଠି ଫଳ ବାଳକ ହିଁ ହବ। ଏଠି କ'ଣ ହବ? ବାଳକ ହିଁ ଫଳାନି ଖାଦିତବ୍ୟା ବା ଖାଦନିୟାନି। ଅନ୍ୟ ପ୍ରତ୍ୟୟ ଲଗେଇ କ'ଣ ହବ? ଖାଦନିୟାନି। ଭକ୍ତମାନେ ପୁରାଣ ପଢ଼ିବା ଉଚିତ ବା ଶୁଣି, ଭକ୍ତମାନେ ପୁରାଣ ଶୁଣିବେ ବା ଶୁଣିବା ଉଚିତ। ଭକ୍ତାନାಂ ପୁରାଣಂ ଶ୍ରୋତବ୍ୟಂ ବା ଶ୍ରବଣୀୟಂ। ମୁଁ ଶୋଇବି ବା ଶୋଇପାରେ, ଶୋଇବା ଉଚିତ। ମମ ଶୟିତବ୍ୟಂ ବା ଶୟନୀୟମ୍। ଏହିପରି ଭାବରେ କେତେ ଗୁଡ଼ିଏ ଉଦାହରଣ ଦେଖ। ତବ୍ୟ ଅନ୍ୟ ପ୍ରତ୍ୟୟର ପ୍ରତ୍ୟୟ କ'ଣ ହେବ? ଭୋକ୍ତବ୍ୟମ ଭୁଯୁକ୍ତ ତବ୍ୟ, କର୍ତ୍ତବ୍ୟମ କୃଯୁକ୍ତ ତବ୍ୟ, ତାପରେ ତ୍ୟକ୍ତବ୍ୟମ ତ୍ୟଜଯୁକ୍ତ ତବ୍ୟ, ବସ୍ତବ୍ୟମ ବସ୍ଯୁକ୍ତ ତବ୍ୟ, ପ୍ରାପ୍ତବ୍ୟମ। ଏଠି କ'ଣ ହେବ? ପ୍ରଯୁକ୍ତ ଆପ, ପ୍ରାପ, ଯୁକ୍ତ ତବ୍ୟ, ପ୍ରାପ୍ତବ୍ୟମ। ଗନ୍ତବ୍ୟମ, ଗମ୍ ଯୁକ୍ତ ତବ୍ୟମ। ହେଲା, ଦର୍ଶନୀୟ, ଦୃଯୁକ୍ତ ଅନ୍ୟ, ଦର୍ଶନୀୟ। ଦ୍ରଷ୍ଟବ୍ୟ, ଦୃଯୁକ୍ତ ତବ୍ୟ, ଦ୍ରଷ୍ଟବ୍ୟ। ଗନ୍ତବ୍ୟ, ଗମ୍ ଯୁକ୍ତ ତବ୍ୟ, ଗନ୍ତବ୍ୟ। ଗମନୀୟ, ଗମ୍ ଯୁକ୍ତ ଅନ୍ୟ। ସ୍ଥାନୀୟମ, ସ୍ଥାଯୁକ୍ତ ଅନ୍ୟମ। ତାପରେ ରମଣୀୟମ, ରମ ଯୁକ୍ତ ଅନ୍ୟ, ରମଣୀୟ। ଏହିପରି ଭାବରେ ହେବ। ସେମିତି ନି, ପଚ, ପା, ଦା, ପଠ, କୃ ଏଗୁଡ଼ାକର ମଧ୍ୟ ତମେ ଲେଖିପାରିବ। କ'ଣ? ନିର ନେତବ୍ୟ, ନୟନୀୟ। ପଚର ପ୍ରାପ୍ତବ୍ୟ, ପଚନୀୟ। ପାରେ ପାତବ୍ୟ, ପାନୀୟ। ଦାରେ ଦାତବ୍ୟ, ଦାନୀୟ। ପଠରେ ପଠିତବ୍ୟ, ପଠନୀୟ। କୃରେ କର୍ତ୍ତବ୍ୟ, କରଣୀୟ। ଏହିପରି ଭାବରେ ହେବ। ଏଇଥିରୁ ଆମେ ଜାଣିଲେ ଯେ ତବ୍ୟ, ଏହାର ଡେଫିନେସନ୍ ଯାକ ହେଉଛି ଦେଖ, ତବ୍ୟ ପ୍ରତ୍ୟୟର ପୁଲ୍ଲିଙ୍ଗରେ ତବ୍ୟ, ସ୍ତ୍ରୀଲିଙ୍ଗରେ ତବ୍ୟା, କ୍ଲୀବଲିଙ୍ଗରେ ତବ୍ୟମ ହୋଇଥାଏ। ଧାତୁରେ ଇ ଯୋଗ କରାଯିବ। ଅନ୍ତିମ ବର୍ଣ୍ଣ ଯଦି ମ ଥିଲେ ତାହା ନକୁ ପରିବର୍ତ୍ତନ ହୋଇଥାଏ। ଅନ୍ତିମ ବର୍ଣ୍ଣ ମ ଥିଲେ ତାହା ନକୁ ପରିବର୍ତ୍ତନ ହୋଇଥାଏ। ହେଲେ କ'ଣ ହେବ ଦେଖ, ଧାତୁରେ ବର୍ଣ୍ଣ ଯଦି ଇ ଥାଏ, ତାର ପରିବର୍ତ୍ତନ କ'ଣ ହେବ? ଏ ହେଇଯିବ। ଉର ଯଦି ଥିବ, ସେ ତାର ପରିବର୍ତ୍ତନ ହେଇକିରି ଓ ହେଇଯିବ। ରୁ ଯଦି ଥିବ ଧାତୁର ଶେଷରେ, ତେବେ ସେଟା ଅରକୁ ପରିବର୍ତ୍ତନ ହୋଇଥାଏ। ବୁଝିପାରିଲ? ଏଇଠି କେତେ ଗୁଡ଼ିଏ ଉଦାହରଣ ଦେଇଛି। ଧାତୁ ମିଶାଣ ପ୍ରତ୍ୟୟ, ତାର ପୁଲିଙ୍ଗରେ କ'ଣ ହେବ, ସ୍ତ୍ରୀଲିଙ୍ଗରେ କ'ଣ ହେବ ଆଉ କ୍ଲୀବଲିଙ୍ଗରେ କ'ଣ ହେବ, ମୁଁ କହିଦେଉଛି। ପଠ ଧାତୁ ତବ୍ୟ ପ୍ରତ୍ୟୟରେ କ'ଣ ହେବ? ପଠିତବ୍ୟ, ସ୍ତ୍ରୀଲିଙ୍ଗରେ ପଠିତବ୍ୟା ଆଉ କ୍ଲୀବଲିଙ୍ଗରେ ପଠିତବ୍ୟମ। ହସ୍ ଧାତୁରେ ତବ୍ୟ ପ୍ରତ୍ୟୟ ଯୋଗ ହେଲେ ହସିତବ୍ୟ, ହସିତବ୍ୟା, ହସିତବ୍ୟମ। ନମ୍ ଧାତୁରେ ତବ୍ୟ ପ୍ରତ୍ୟୟ ଯୋଗ ହେଲେ ନନ୍ତବ୍ୟ, ନନ୍ତବ୍ୟା, କ୍ଲୀବଲିଙ୍ଗରେ ହେବ ନନ୍ତବ୍ୟମ। ଗମରେ ତବ୍ୟ ପ୍ରତ୍ୟୟ ଯୋଗ ହେଲେ ଗନ୍ତବ୍ୟ, ଗନ୍ତବ୍ୟା, ଗନ୍ତବ୍ୟମ। ଭ୍ରମରେ ତବ୍ୟ ପ୍ରତ୍ୟୟ ଯୋଗ ହେଲେ ଭ୍ରମିତବ୍ୟ, ଭ୍ରମିତବ୍ୟା, ଭ୍ରମିତବ୍ୟମ। ନିରେ ତବ୍ୟ ଯୋଗ ହେଲେ ନେତବ୍ୟ, ନେତବ୍ୟା, ନେତବ୍ୟମ। ଭ୍ରମ ଯୁକ୍ତ ତବ୍ୟରେ ଭ୍ରମ ଧାତୁ ତବ୍ୟ ପ୍ରତ୍ୟୟରେ ଭ୍ରମିତବ୍ୟ, ଭ୍ରମିତବ୍ୟା, ଭ୍ରମିତବ୍ୟମ। ନିଯୁକ୍ତ ତବ୍ୟରେ ନେତବ୍ୟ, ନେତବ୍ୟା, ନେତବ୍ୟମ। ଦୃଯୁକ୍ତ ତବ୍ୟରେ ଦ୍ରଷ୍ଟବ୍ୟା, ଦ୍ରଷ୍ଟବ୍ୟ, ଦ୍ରଷ୍ଟବ୍ୟା, ଦ୍ରଷ୍ଟବ୍ୟମ। ଏହିପରି ଭାବରେ ହେବ। ଆଉ ଗୋଟେ ଅଭ୍ୟାସ ରହିଛି, ସେଇ ଅଭ୍ୟାସ ତିନୋଟି ଦିଆଯାଇଛି, କର୍ତ୍ତବ୍ୟମ, ପ୍ରାପ୍ତବ୍ୟମ ଆଉ ତ୍ୟକ୍ତବ୍ୟମ। ଏହା ମୋର ହ୍ୱାଟ୍ସଆପ୍ ନମ୍ବର ଲେଖିକିରି ତମେ ମୋର ସେଣ୍ଡ କରିବ।